ଗୁଡ୍ ଇଭିନିଂ ସମସ୍ତଙ୍କୁ। ଗୁରୁ ଦିବସର ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଯେଉଁମାନେ ମୋତେ ୱିଶ୍ କରିଛନ୍ତି, ବହୁତ ପିଲା ୱିଶ୍ କରିଥିଲେ, ସେମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଧନ୍ୟବାଦ ଜ୍ଞାପନ କରୁଛି। ତ ପିଲା, ଏଇ ଭିଡ଼ିଓର କଣ୍ଟେଣ୍ଟ ମୁଁ କହିଦେଉଛି। ପ୍ରଥମ କଥା ହେଲା, ଯେଉଁ ମାର୍କ ବଢ଼ିଛି ତା ଉପରେ ଆମର କିଛି କରିହେବ ନାହିଁ, ଆମେ କ'ଣ କରିବା? ଏକ ଦୁଇରେ ମୁଁ ଆପ୍ଲାଏ କରିଥିଲି +3 ପାଇଁ, ମୋର ସେ ମାର୍କ ବେସିସ୍ରେ କ'ଣ ହେବ ସେ ବିଷୟରେ କଥା। ଆଉ ଯଦି ଆପ୍ଲାଏ କରିବା, କେବେ ଆପ୍ଲାଏ କରିବା, କ'ଣ କରିବା, ସେ ବିଷୟରେ ମୁଁ କହିଦେଉଛି। ପ୍ରଥମ କଥା ହେଲା, ଯେଉଁ ମାର୍କ ତୁମର CHSE revised mark list ବୋଲିକି, ଯେଉଁ ସୋ କଲ୍ଡ ରିଭାଇଜ୍ ସାଇନ୍ସ ଆଉ କମର୍ସ ବୋଲିକିରି ବହୁତ ପିଲାଙ୍କର ମାର୍କ ଅପଡେଟ୍ କରିଛି ଆଉ କାଟି ଦେଇଛି ମାର୍କ ସମସ୍ତଙ୍କର। ତ ଏ ଉପରେ ପିଲେ ଆମେ ଯାଇକିରି ସମସ୍ତେ ଆମ କଲେଜର ପ୍ରିନ୍ସିପାଲଙ୍କ ନିକଟରେ ଗୋଟେ ଆପ୍ଲିକେସନ୍ ଦେବା ଯେ ପ୍ରିଭିୟସ୍ ଇୟର ମାର୍କ, ସରି, ପ୍ରିଭିୟସ୍ ଯେଉଁ ମାର୍କ ଥିଲା ସେ ମାର୍କର କପି ଆଉ ବର୍ତ୍ତମାନର ମାର୍କର କପି ନେଇକିରି ଆମେ ଆପ୍ଲାଏ କରିବା ଯେ ସାର୍, ମୋର ଏଇ ଭଳିଆ ପ୍ରୋବ୍ଲେମ୍ ହେଇଛି, ଆପଣ ତାର କିଛି ଷ୍ଟେପ୍ ନିଅନ୍ତୁ। ପ୍ରିନ୍ସିପାଲଙ୍କୁ ଯାଇକିରି ଆପ୍ଲାଏ କରିବା, ସିଏ ଏକ୍ଜାମିନେସନ୍ କଣ୍ଟ୍ରୋଲକୁ ୟା ଉପରେ ଚିଠି କରିବେ, ମେଲ୍ କରିବେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ମୁଁ +3 ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲି, ମୋର ଯେଉଁ ପ୍ରିଭିୟସ୍ ମାର୍କ ଥିଲା ସେଇ ବେସିସ୍ରେ। ସେତେବେଳେ କେଉଁଥିରେ ୱେବସାଇଟ୍ରେ ଶୋ କରୁଥିଲା। ମୋର କିଛି ଅସୁବିଧା ହେବ କି? କିଛି ଅସୁବିଧା ହେବନି। ଯେହେତୁ ସେଇଟା ୱେବସାଇଟ୍ରେ ଶୋ କରୁଥିଲା ଆଉ ତାକୁ ନେଇକି ତୁମେ ଆପ୍ଲାଏ କରିଛ, ତେଣୁ ତୁମର କିଛି ବି ଅସୁବିଧା ହେବ ନାହିଁ। ସେଥିପାଇଁ ୱରିଡ୍ ହୁଅ ନାହିଁ। ତୁମର ସେଇ ମାର୍କ ବେସିସ୍ରେ ହିଁ ସିଲେକ୍ସନ୍ ହେବ। ତ ଏଇ ଦୁଇଟା ଅପଡେଟ୍ ମୁଁ ଦେବାର ଥିଲା ପିଲେ। ଆଉ ତମେ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର, be quick, as quick as possible, ଯାଇକିରି କଲେଜରେ ଆପ୍ଲାଏ କରିଦିଅ। ଆଉ ସମସ୍ତ କଲେଜରୁ ମେଲ୍ ଯିବା ଦରକାର, ସମସ୍ତ କଲେଜରୁ ମେଲ୍ ଯିବା ଦରକାର ଯେ ଆମ କଲେଜରେ ଏତିକି ପିଲାଙ୍କର ସମସ୍ୟା ହେଇଛି, ତାର ସମାଧାନ କରାଯାଉ। ଠିକ୍ ଅଛି। So these are the information I want to share today. Again, lots of blessings from Master of English. Thank you. Stay tuned with Master of English.